ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ବିସ୍ତୃତ ଖବର ଉପରେ ନଜର ପକାଇବା। ଟିକେ ସଅଳ ଆସିଛି ମୌସୁମୀ, ଦେଶରେ ସ୍ୱାଭାବିକ ହେବ ବର୍ଷା। ହେଲେ ଆମ ରାଜ୍ୟରେ ବର୍ଷା କମିବା ନେଇ ଆକଳନ କରିଛି ଆଇଏମ୍ଡି। ଜୁନ୍ରେ ଭଲ ବର୍ଷା ହେବ, ତେବେ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକ ଠାରୁ କମ୍ ବର୍ଷିବ। ଏବେ ସକ୍ରିୟ ଥିଲେ ବି 7 ଦିନ ପର୍ଯ୍ୟନ୍ତ ଓଡ଼ିଶା ଆସିବ ନାହିଁ ମୌସୁମୀ। ସେପଟେ ବର୍ଷା ଆସିବା ପୂର୍ବରୁ ଉପକୂଳରେ ଅସହ୍ୟ ତାତି, ଆହୁରି 5 ଦିନ କଲବଲ କରିବ ଗୁଳୁଗୁଳି।
ଦେଶରେ ସ୍ୱାଭାବିକ ବର୍ଷା, ଓଡ଼ିଶାରେ କମ୍ ବର୍ଷା। ଜୁନ୍ରେ ଓଡ଼ିଶାରେ ସ୍ୱାଭାବିକଠାରୁ ଅଧିକ ବର୍ଷା। ଜୁନ୍ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକଠାରୁ କମ୍ ବର୍ଷା। ଆରମ୍ଭରୁ ଆଶଙ୍କା। ଆକଳନ କହୁଛି ଓଡ଼ିଶାରେ କମିବ ବର୍ଷା ପରିମାଣ। ଭାରତୀୟ ପାଣିପାଗ ବିଭାଗ କହିଛି ଏଥର ଦେଶରେ ସ୍ୱାଭାବିକ ହେବ ବର୍ଷା। ଦେଶରେ ସାଧାରଣତଃ 87% ବର୍ଷା ହୋଇଥାଏ, ହେଲେ ଏବର୍ଷ 103% ବର୍ଷା ହେବ। ମହାରାଷ୍ଟ୍ର, ଉତ୍ତରାଖଣ୍ଡ, ହିମାଚଳ, କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ର ଏବଂ ପୂର୍ବୋତ୍ତର ଭାରତର ଉତ୍ତର ପ୍ରାନ୍ତରେ ଅଧିକ ବର୍ଷା ହେବ। ହେଲେ କେରଳ, ମେଘାଳୟ, ମଣିପୁର, ତ୍ରିପୁରା, ଦକ୍ଷିଣ ଆସାମ, ଓଡ଼ିଶା, ଛତିଶଗଡ଼, ପଶ୍ଚିମବଙ୍ଗ, ରାଜସ୍ଥାନ, ଜମ୍ମୁ କାଶ୍ମୀର ଏବଂ ଲଦାଖରେ ଆଗାମୀ 4 ମାସ ସାମାନ୍ୟଠାରୁ କମ୍ ବର୍ଷା ହେବ। ହେଲେ ଜୁନ୍ ମାସରେ ଓଡ଼ିଶାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ ବୋଲି କହିଛି ପାଣିପାଗ ବିଭାଗ। ମୌସୁମୀ ବର୍ତ୍ତମାନ କର୍ଣ୍ଣାଟକ, କେରଳ ଏବଂ ତାମିଲନାଡୁରେ ସକ୍ରିୟ ଅଛି। 7 ଦିନ ପର୍ଯ୍ୟନ୍ତ ଏହା ଓଡ଼ିଶାରେ ପ୍ରବେଶ କରିବ ନାହିଁ। ସାଧାରଣତଃ ଜୁନ୍ 12ରୁ 15 ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁଥାଏ। ହେଲେ ଏଥର ସମୟ ପୂର୍ବରୁ ଅଧିକାଂଶ ସ୍ଥାନରେ ମୌସୁମୀ ଛୁଇଁବାର ସମ୍ଭାବନା ଅଛି।
ସାଧାରଣତଃ 87 ସେଣ୍ଟିମିଟର ବର୍ଷା ହେଇଥାଏ ଭାରତବର୍ଷରେ, ତାର 103% ବର୍ଷା ହେବାର ସମ୍ଭାବନା ରହିଛି ଜୁନରୁ ସେପ୍ଟେମ୍ବର ମଧ୍ୟରେ ପୁରା ଭାରତବର୍ଷ ପାଇଁ। ଓଡ଼ିଶା କଥା ବିଚାରକୁ ନେଲେ ଓଡ଼ିଶା ପାଇଁ ମିଶ୍ରିତ ପୂର୍ବାନୁମାନ ରହିଛି। କିନ୍ତୁ ଯଦି ଆମେ ଜୁନ୍ ମାସ କଥା ବିଚାରକୁ ନିଅନ୍ତି, ଜୁନ୍ ମାସରେ ଓଡ଼ିଶାରେ ଭଲ ବର୍ଷା ହେବ। ଅଧିକାଂଶ ସ୍ଥାନରେ ନର୍ମାଲରୁ ଏବଭ ନର୍ମାଲ ରେନଫଲ୍ ହେବାର ପ୍ରେଡିକ୍ସନ କରାଯାଇଛି। ବର୍ତ୍ତମାନ ଯେଉଁ ପୂର୍ବାନୁମାନ କରାଯାଉଛି ସେଥିରେ ଓଡ଼ିଶା ପାଇଁ କୌଣସି ପୂର୍ବାନୁମାନ କରାଯାଇ ନାହିଁ, କାରଣ ଆସନ୍ତା 5 ଦିନ ବା 7 ଦିନ ମଧ୍ୟରେ ଏହା ଓଡ଼ିଶା ପ୍ରବେଶ କରି ନପାରେ।
ଉତ୍ତର ଯେଉଁ ପୂର୍ବ କିଛି ଅଞ୍ଚଳ ରହୁଛି ରାଜ୍ୟ, ସେଥିରେ ଆପଣଙ୍କର ସ୍ୱାଭାବିକ ଠାରୁ କମ୍ ବର୍ଷା ରହିବାର ସମ୍ଭାବନା। ଅର୍ଥାତ୍ ମୌସୁମୀ ପାଇଁ ବର୍ତ୍ତମାନ ଚଳିତ ବର୍ଷ 2022ରେ ମୌସୁମୀ ଓଡ଼ିଶାରେ ସ୍ୱାଭାବିକ ଠାରୁ ଅର୍ଥାତ୍ ଡେଫିସିଏଣ୍ଟ ରେନଫଲ୍ ରହିବ। କିନ୍ତୁ ଜୁନ୍ ପାଇଁ ଯେଉଁ ଆକଳନ ଜାରି କରାଯାଇଛି ସେଥିରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରହିବାର ସମ୍ଭାବନା ରହୁଛି।
ସେପଟେ ମୌସୁମୀ ଆସିବା ପୂର୍ବରୁ ଅସହ୍ୟ ତାତି, ଉପକୂଳରେ ଅଣାୟତ୍ତ କରୁଛି ଗୁଳୁଗୁଳି। କାଳବୈଶାଖୀର ପ୍ରଭାବ କମ୍ ରହୁଥିବାରୁ ମେଘମୁକ୍ତ ଆକାଶ ଯୋଗୁଁ ଅଧିକ ଟାଣ ଖରା ଅନୁଭୂତ ହେଉଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ। ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଉପକୂଳରେ ହାଲକା ବର୍ଷାର ସମ୍ଭାବନା ଅଛି। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦୁଝର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, କୋରାପୁଟ, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳରେ ଘଡ଼ଘଡ଼ି ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି।
कोस्टल उड़ीसा का डिस्ट्रिक्ट्स इसका और इंटीरियर का सुंदरगढ़, देवगढ़, केउंझर, मयूरभंज, अंगुल, ढेनकनाल, कंधमाल, बौद्ध, रायगढ़ कुछ कुछ स्थानों पर और बाकी डिस्ट्रिक्ट्स में भी एक दो जगह करके हल्का से मध्यम बारिश थंडरस्टॉर्म लाइटनिंग का साथ होने का चांसेस है। मोस्टली सिग्निफिकेंट चेंजेस ज़्यादा नहीं होगा, but 40 and above temperature interior Orissa का डिस्ट्रिक्ट्स में कुछ कुछ स्थानों पर रहने का चांसेस है।
ସହଳ ଆସିପାରେ, ହେଲେ କମ୍ ବର୍ଷିବ। ଜୁନ୍ ମାସ ବ୍ୟତୀତ ଅନ୍ୟ ମାସରେ ଓଡ଼ିଶାରେ ଭଲ ବର୍ଷା ହେବ ନାହିଁ। ତେଣୁ ଏବେଠୁ ଚିନ୍ତା ବଢ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବ୍ରଜରାଜନଗର ଉପନିର୍ବାଚନରେ ବମ୍ପର ଭୋଟିଂ। ସନ୍ଧ୍ୟା 5ଟା ସୁଦ୍ଧା ହୋଇଛି ପ୍ରାୟ 70% ମତଦାନ। ଆଉ ଶାନ୍ତି ଶୃଙ୍ଖଳାର ସହିତ ସରିଛି ପ୍ରକ୍ରିୟା। ଉପନିର୍ବାଚନ ଭୋଟ ଦେବା ପାଇଁ ସକାଳୁ ଲାଗି ରହିଥିଲା ଉତ୍ସାହ। ଆଉ ଏବେ ଇଭିଏମ୍ରେ ସିଲ୍ ହୋଇଛି 11 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ବ୍ରଜରାଜନଗର ଉପନିର୍ବାଚନରେ ବିଜେଡି, ବିଜେପି ଏବଂ କଂଗ୍ରେସ ଭିତରେ ହୋଇଛି ଟକ୍କର। ଆଉ ସମସ୍ତେ କହିଛନ୍ତି ଯେ ଆମେ ଜିତିବୁ। ହେଲେ ଜୁନ୍ 3 ତାରିଖରେ ଜଣାପଡ଼ିବ ବ୍ରଜରାଜନଗର ବାଜି କାହାର।
ଭୋଟ ଦେଲା ବ୍ରଜରାଜନଗର। ଉପନିର୍ବାଚନରେ ଭୋଟ ଦେବାକୁ ଲାଗି ରହିଥିଲା ପ୍ରବଳ ଉତ୍ସାହ। ସକାଳ 7ଟାରୁ ଆରମ୍ଭ ହୋଇଥିଲା ମତଦାନ ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥିଲା ପ୍ରକ୍ରିୟା। ଆଉ ଯେଉଁମାନେ ସନ୍ଧ୍ୟା 6ଟା ସୁଦ୍ଧା ବୁଥ୍ ମଧ୍ୟରେ ଥିଲେ, ସେମାନେ ମଧ୍ୟ ଭୋଟ ଦେଇଥିଲେ। ବରିଷ୍ଠ ନାଗରିକ ଭୋଟର ଏବଂ ଦିବ୍ୟାଙ୍ଗ ଭୋଟରଙ୍କ ନିମନ୍ତେ ବୁଥରେ ର୍ୟାମ୍ପ, ହ୍ୱିଲ୍ ଚେୟାର ସହ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଥିଲା। ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ବି ଭୋଟ ଦେଇଥିଲେ। 279 ବୁଥରେ ମତଦାନ କରିଥିଲେ 2,14,000ରୁ ଅଧିକ ଭୋଟର। 60ଟି ସମ୍ବେଦନଶୀଳ ବୁଥରେ ନିୟୋଜିତ ହୋଇଥିଲେ ମାଇକ୍ରୋ ଅବଜର୍ଭର ଓ ସେଣ୍ଟ୍ରାଲ ଫୋର୍ସ। 30ଟି ମଡେଲ ପୋଲିଂ ବୁଥ୍ ଓ 5ଟି ପିଙ୍କ ବୁଥରେ ହୋଇଥିଲା ଭୋଟିଂ। 145 ବୁଥରେ ହୋଇଥିଲା ୱେବକାଷ୍ଟିଂ। ହେଲେ ଶାନ୍ତି ଶୃଙ୍ଖଳାର ସହ ସରିଛି ଭୋଟିଂ।
ତିନିଟା ବୁଥରେ ଇଭିଏମ୍ର ତ୍ରୁଟି ଦେଖାଇଥିଲା। ୟା ଭିତରେ ଆଉ ଗୋଟେ ବୁଥରେ ପ୍ରୋବ୍ଲେମ୍ ହେଇଛି।
ସକାଳୁ ଏବେ ସୁଦ୍ଧା 3ଟା ବ୍ୟାଲେଟ୍ ୟୁନିଟ୍, 3ଟା କଣ୍ଟ୍ରୋଲ ୟୁନିଟ୍, 4ଟା ଭିଭିପ୍ୟାଟ୍ ରିପ୍ଲେସ୍ କରାହେଇଛି। ଆଉ କୋଉଠୁ କିଛି ଏମିତି ଅନଟୁୱାର୍ଡ ଇନସିଡେଣ୍ଟର ଖବର ନାହିଁ।
ସେପଟେ ଭୋଟର କହିଛନ୍ତି ଯେ ବ୍ରଜରାଜନଗର ବିକାଶ ପାଇଁ ଭୋଟ ପଡ଼ିଛି। ଯେଉଁମାନେ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସହିତ ରହିବେ ତାଙ୍କୁ ଭୋଟ ଦିଆଯାଇଛି।
ଭଲ ଲାଗୁଛି, ଫାର୍ଷ୍ଟ ଟାଇମ୍ ଭୋଟ ଦେଲୁ ଆଉ ନିଜେ ଯାହାକୁ ଆମେ ଚାହୁଁଥିଲୁ ତାକୁ ହିଁ ଭୋଟ ଦେଲୁ। ଆଉ ଚାହୁଁଛୁ କି ଏଇଠି ଆମର ବହୁତ ଜିନିଷ ଡେଭଲପ୍ ହଉ, ଏଜୁକେସନ୍ ଲାଇନ୍ରେ ହଉ ୟା ସର୍ଭିସ୍ ଲାଇନ୍ରେ ହଉ, ମାନେ ବେକାରୀ ସମସ୍ୟା ବି ଦୂର ହଉ। ଏସବୁ ଜିନିଷ ଭାବିକି ଆମେ ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛୁ, ଖୁସି ଲାଗୁଛି।
ନିଜ ଲୋକ ଦେଖି ତ ଭୋଟ ଦେବୁନି। ଆମେ ଚାହିଁବୁ କ'ଣ, ଯିଏ ବି ୱିନ୍ କରୁଛନ୍ତି ସେ କିଛି କରନ୍ତୁ, କାହିଁକିନା ଧୀରେ ଧୀରେ ମାନେ ଡେଭଲପମେଣ୍ଟ ହେଉଛି। ତେଣୁ ମୋର ସେଇ ଆଶାରେ ମୁଁ ଯାହାକୁ ଭୋଟ ଦେଇଛି, ଆଶା କରୁଛି ସେ ଯଦି ଜିତିଛନ୍ତି ତ ମେ ବି ଇନ୍ ଫ୍ୟୁଚରରେ ଆମର ବ୍ରଜରାଜନଗର ଡିଷ୍ଟ୍ରିକ୍ଟ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଭିତରେ କିଛି ଇମ୍ପ୍ରୁଭମେଣ୍ଟ ହେବ ବୋଲି ଆଶା।
इतना धूप में आए हैं वोट देने के लिए। हम 85 साल का हो गया हूँ, हमको सुरक्षित से रखिए, जिसको गाँव वोट दिया हूँ वो अच्छा से रखे।
ସେପଟେ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା କହିଛନ୍ତି ଭୋଟର ସଚେତନ, ତେଣୁ ସେମାନେ ଜାଣିଛନ୍ତି କାହାକୁ ଦେଉଛନ୍ତି ଭୋଟ। ଆଉ କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ କହିଛନ୍ତି ଯେ ବ୍ରଜରାଜନଗର ବାଜି ଜିତିବ କଂଗ୍ରେସ। ଆଉ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କ ମତରେ ଭୋଟର ଜାଣିଛନ୍ତି କେଉଁ ଦଳ ଲୋକଙ୍କ ବିକାଶ କରୁଛି।
ନିଶ୍ଚିତ ଭାବରେ ଲୋକମାନେ ସଚେତନ ଅଛନ୍ତି ଏବଂ ସେମାନେ ନିଜର ମନପସନ୍ଦର ପ୍ରାର୍ଥୀ ବାଛିବା ପାଇଁ ସକାଳୁ ବାହାରିକି ଆସିଛନ୍ତି। ଏବଂ ମୁଁ ଆସିକିରି OPM boys high school 209 ଏରେ ବୁଥ୍ ଦେବାର ଥିଲା ମୋର, ମୁଁ ଆଜି ଭୋଟ ଦେଇକି ଯାଉଛି।
ନାଇଁ, ଖୁବ୍ ଭଲ ପରିବେଶ ଅଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ଲୋକେ ଆମ କଥା ଶୁଣିଛନ୍ତି ଏବଂ କଂଗ୍ରେସକୁ ସମର୍ଥନ କରିବେ। ଲୋକେ ତାଙ୍କର ଆଶୀର୍ବାଦ ଆମ ପ୍ରତି ପ୍ରଦାନ କରୁଛନ୍ତି ଏବଂ ଆମେ ନିଶ୍ଚିତ ଭାବରେ ଜିତିବୁ।
ମନ ଜିଣିବା କଥା ଆଜିକାଲି ଜନସାଧାରଣ ଆଉ ପଛୁଆ ନୁହନ୍ତି। ସେମାନେ ଠିକ୍ ଜାଣିଛନ୍ତି କେଉଁ ସରକାର ସେମାନଙ୍କର ସୁବିଧା କରୁଛି ଆଉ ଆଗକୁ କେଉଁ ସରକାର ସୁବିଧା କରିବ। ସେୟାକୁ ଦେଖିକି ସେମାନେ ନିଶ୍ଚିତ ଭାବରେ ତାଙ୍କର ମତ ସାବ୍ୟସ୍ତ କରିବେ।
ଝାରସୁଗୁଡ଼ା ଇଞ୍ଜିନିୟରିଂ କଲେଜରେ ଷ୍ଟ୍ରଙ୍ଗ ରୁମ୍ ପ୍ରସ୍ତୁତ ରହିଛି। ସେଠାରେ ରଖାଯିବ ଇଭିଏମ୍ ଏବଂ ଜୁନ୍ 3 ତାରିଖରେ ବାହାରିବ ଫଳାଫଳ। ଆଉ ସେହିଦିନ ଜଣାପଡ଼ିବ ବ୍ରଜରାଜନଗର ବାଜି କାହାର। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଚାରିଟି ରାଜ୍ୟସଭା ଆସନ ପାଇଁ ସରିଲା ନାମାଙ୍କନ। ଏକା ସାଙ୍ଗରେ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡ଼ିର ଚାରି ପ୍ରାର୍ଥୀ ସୁଲତା ଦେଓ, ସସ୍ମିତ ପାତ୍ର, ମାନସ ମଙ୍ଗରାଜ ଏବଂ ନିରଞ୍ଜନ ବିଶି। ସମସ୍ତେ ଦୁଇ ସେଟ୍ ଲେଖାଏଁ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ସାଙ୍ଗରେ ଥିଲେ 10 ଜଣ ଲେଖାଏଁ ପ୍ରସ୍ତାବକ। ସଂଖ୍ୟା ଦୃଷ୍ଟିରୁ ଏହି ପ୍ରାର୍ଥୀମାନେ ଅପର ହାଉସ୍ ଯିବା ଏକ ପ୍ରକାର ନିଶ୍ଚିତ। ଦିଲ୍ଲୀ ଦରବାରରେ ଓଡ଼ିଶାର ସ୍ୱର ଶାଣିତ କରିବେ ବୋଲି ଏମାନେ କହିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ସମୟରେ ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ
ସବୁବେଳେ କହିଛନ୍ତି 4.5 କୋଟି ଓଡ଼ିଆ ହେଉଛନ୍ତି ମୋର ପରିବାର। ପରିବାର ଲୋକ ମଧ୍ୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଆଶୀର୍ବାଦ ଦେଇଛନ୍ତି। ଆଉ ଖାସ କରି ମା ମାନେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭଲ ପାଇବା ଦିଅନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କୁ ଯେତିକି ଦିଅନ୍ତି, ମା ମାନେ ମଧ୍ୟ ତାଙ୍କୁ ହୃଦୟରୁ ବହୁତ ଭଲ ପାଇବା ଦେଇଛନ୍ତି। ମା ମାନଙ୍କ ପାଇଁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ତାକୁ ଆମେ ଆହୁରି ଆଗକୁ ନେବୁ।
ଦେଖନ୍ତୁ, ରାଜ୍ୟର ସ୍ୱାର୍ଥ ସମ୍ବଳିତ ଯେତେ ପ୍ରସଙ୍ଗ ରହିଛି ସବୁ ପ୍ରସଙ୍ଗ ଉପରେ ଆମେ ଉପର ସଦନରେ, ଉଚ୍ଚ ସଦନରେ ଉଠାଇବୁ ଏବଂ ଦୃଢ଼ ଭାବେ ମଧ୍ୟ ଉପସ୍ଥାପନ କରିବୁ ଏବଂ ଏହା ଆମର ମୁଖ୍ୟ ଦାୟିତ୍ୱ ରହିବ।
ଅନେକ ପ୍ରସଙ୍ଗ ରହିଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିକାଶର ରହିକରି ଅନେକ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି। ପ୍ରତ୍ୟେକଟିକୁ ପ୍ରସଙ୍ଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଦିଗ୍ଦର୍ଶନରେ ଆମେ କାର୍ଯ୍ୟ କରିବୁ ଏବଂ 4.5 କୋଟି ଓଡ଼ିଶାବାସୀଙ୍କର ଯେଉଁ ଭରସା ଆମେ ପାଇଛୁ ସେଟାକୁ ସଫଳ କରିବାକୁ ଚେଷ୍ଟା କରିବୁ।
ହଁ, ଆଦିବାସୀଙ୍କ ସ୍ୱର, ଓବିସିଙ୍କ ସ୍ୱର, ଦଳିତଙ୍କ ସ୍ୱର, ସମସ୍ତଙ୍କର ସ୍ୱର ଉଠେଇବି ଆମର ଦିଲ୍ଲୀ ଦରବାରରେ। ପାର୍ଲାମେଣ୍ଟରେ ଆମର ଫୋକସ୍ ରହିବ ପଶ୍ଚିମ ଓଡ଼ିଶାର ଯାହା ଅବହେଳିତ ପଶ୍ଚିମ ଓଡ଼ିଶାର ସମସ୍ୟା ରହିଛି, ସେଇଟା ପାର୍ଲାମେଣ୍ଟରେ ଉପସ୍ଥାପନ କରାଯିବ।
ଏଥର ରାଜ୍ୟସଭାକୁ ଟିକେଟ୍ ପାଇଥିବା ଚାରିଜଣିଆ ଟିମ୍ରେ ସବୁ ବର୍ଗକୁ ମିଳିଛି ପ୍ରତିନିଧିତ୍ୱ। 2 ବର୍ଷରେ ଦକ୍ଷତା ପ୍ରତିପାଦିତ କରିଥିବା ସସ୍ମିତଙ୍କୁ ପୁନଃ ଆସ୍ଥା ପ୍ରକଟ ସହିତ ସଂଖ୍ୟାଲଘୁ ସମ୍ପ୍ରଦାୟରୁ ପ୍ରତିନିଧିତ୍ୱ ଦେଇଛି ଦଳ। ଉପକୂଳ ଓଡ଼ିଶାରୁ ସୁଲତାଙ୍କୁ ପ୍ରାର୍ଥୀ କରି ଦଳ ମହିଳା ସଶକ୍ତିକରଣ ନାରାକୁ ଅଧିକ ବଳ ଦେଇଛି। ଦକ୍ଷ ଯୁବ ଚେହେରା, ଦଳ ପ୍ରତି ଆନୁଗତ୍ୟ ଏବଂ ଦୃଢ଼ ସଂଗଠକ ଭାବରେ ମାନସ ମଙ୍ଗରାଜଙ୍କ ଉପରେ ଭରସା କରିବା ସହିତ ପଶ୍ଚିମ ଓଡ଼ିଶାର ଆଦିବାସୀ ଚେହେରା ନିରଞ୍ଜନ ବିଶିଙ୍କୁ ସାମ୍ନାକୁ ଆଣି ଭିନ୍ନ ବାର୍ତ୍ତା ଦେବାକୁ ବି ପ୍ରୟାସ କରାଯାଇଛି।
ତାଙ୍କର ସବୁବେଳେ ପ୍ୟାନ୍ ଓଡ଼ିଶାରେ କାମ କରନ୍ତି, ସବୁ ବର୍ଗର ଲୋକଙ୍କ ସହିତ କାମ କରନ୍ତି, ଯେଉଁଥିପାଇଁ ତାଙ୍କ ରିପ୍ରେଜେଣ୍ଟେସନଟା ସବୁବେଳେ ଲୋକାଦୃତ ହୁଏ ଏବଂ ତାଙ୍କର ଯେଉଁ କାର୍ଯ୍ୟଧାରା, ଯେଉଁ ସାଙ୍ଗଠନିକ ସାହାଯ୍ୟ କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରା ଏବଂ ଲୋକ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ସବୁବେଳେ ଓଡ଼ିଶାର ହିତ ପାଇଁ ଏବଂ ଓଡ଼ିଶାର ଲୋକଙ୍କ ପାଇଁ କାର୍ଯ୍ୟ କରେ ବୋଲି ଆଜି ସେ ବାରମ୍ବାର ମୁଖ୍ୟମନ୍ତ୍ରୀ ହେଉଛନ୍ତି।
ମୁଁ ଆଶା କରୁଛି ଏମାନେ ନିର୍ବିରୋଧରେ ନିର୍ବାଚିତ ହେବେ ଏବଂ ଆଗାମୀ ଦିନରେ ଓଡ଼ିଶାର ଜନସାଧାରଣଙ୍କ ସ୍ୱରକୁ, ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ସମ୍ବଳିତ ପ୍ରଶ୍ନକୁ ଦିଲ୍ଲୀ ଦରବାରରେ ନିଶ୍ଚିତ ଭାବେ ଉତ୍ତମ ଭାବେ ଉପସ୍ଥାପିତ କରିପାରିବେ।
ତେବେ ପ୍ରାର୍ଥୀପତ୍ର ଦାଖଲ ସମୟରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ପୂର୍ବରୁ ଆଶାୟୀ ଥିବା ପ୍ରସନ୍ନ ପାଟଶାଣୀ ଏବଂ ରାଜ୍ୟସଭା କାର୍ଯ୍ୟକାଳ ସରିଥିବା ପ୍ରସନ୍ନ ଆଚାର୍ଯ୍ୟଙ୍କ ମଝିରେ ବସିଥିଲେ ଚାରି ପ୍ରାର୍ଥୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ଗୌର ପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଓଡ଼ିଶାର ପ୍ରଦର୍ଶନ ନୈରାଶ୍ୟଜନକ। କମୁଛି ଓଡ଼ିଆଙ୍କ ସଫଳତା ହାର। ଚଳିତ ବର୍ଷ ମାତ୍ର 14 ଜଣ ଓଡ଼ିଆ ସିଭିଲ୍ ସର୍ଭିସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ରାଜ୍ୟ ସରକାରଙ୍କ କହିବା କଥା, ପ୍ରଶାସନିକ ସେବା ପରୀକ୍ଷା ପାଇଁ ପିଲାମାନଙ୍କୁ କଲେଜ ସ୍ତରରୁ ପ୍ରସ୍ତୁତ କରିବା ପାଇଁ ବିଭିନ୍ନ ଯୋଜନା କରାଯାଇଛି, କିନ୍ତୁ ପିଲାଙ୍କ ସଫଳତା ସେମାନଙ୍କ ଉପରେ ନିର୍ଭର କରୁଛି। ଏପଟେ ଶିକ୍ଷାବିତ୍ଙ୍କ ମତ ହେଲା, ସ୍କୁଲ ସ୍ତରରୁ ସିଭିଲ୍ ସର୍ଭିସ୍ ପରୀକ୍ଷା ପ୍ରସ୍ତୁତି ପାଇଁ ପିଲାଙ୍କୁ ମିଳୁନି ଉଚିତ ଶିକ୍ଷା।
2017 ମସିହାରେ 13, 2018ରେ 15, 2019ରେ 21, 2020ରେ 11 ଏବଂ 2021ରେ ମାତ୍ର 14 ଜଣ। ଏହା ହେଉଛି ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଓଡ଼ିଆ ପିଲାଙ୍କ ସଂଖ୍ୟାର ତୁଳନାତ୍ମକ ଚିତ୍ର। ଏଥିରୁ ଅନୁମାନ କରି ହେଉଛି, ସିଭିଲ ସର୍ଭିସ ପରୀକ୍ଷାରେ ଓଡ଼ିଆ ପିଲାଙ୍କ ସଫଳତାର ହାର ଆଦୌ ଉତ୍ସାହଜନକ ନୁହେଁ। ଓଡ଼ିଆ ପିଲା ଆଇଏଏସ୍ ଓ ଆଇପିଏସ୍ ହେବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ 2016-17 ଶିକ୍ଷାବର୍ଷରେ ଆରମ୍ଭ କରାଯାଇଥିଲା ବିଶ୍ୱବିଦ୍ୟାଳୟ କୋଚିଂ ବ୍ୟବସ୍ଥା। 2019-20ରେ 99 ଜଣ ପିଲାଙ୍କୁ ଚୟନ କରି କୋଚିଂ ଦେବାକୁ ମନୋନୀତ କରିଥିଲା ଉଚ୍ଚଶିକ୍ଷା ବିଭାଗ। ସେଥିରୁ ମାତ୍ର ଜଣେ ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଜଣାପଡ଼ିଛି। ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ଶିକ୍ଷା କ୍ଷେତ୍ରରେ ବ୍ୟାପକ ପଦକ୍ଷେପ ନେଇଛନ୍ତି। ଦେଶ ତଥା ଦେଶ ବାହାରେ ଓଡ଼ିଶାର ବହୁ ଛାତ୍ରଛାତ୍ରୀ ପ୍ରତିଷ୍ଠିତ ହେଉଛନ୍ତି। ମେଧାବୀ ଛାତ୍ରଛାତ୍ରୀ କେଉଁ ଚାକିରି କ୍ଷେତ୍ରକୁ ବାଛିବେ ଏବଂ ସେଥିପାଇଁ କେମିତି ପ୍ରସ୍ତୁତ ହେବେ, ତାହା ସେମାନଙ୍କ ଉପରେ ନିର୍ଭର କରୁଛି ବୋଲି ମନ୍ତ୍ରୀ କହିଛନ୍ତି।
ଷ୍ଟୁଡେଣ୍ଟର ଲକ୍ଷ୍ୟ କ'ଣ ସେଟା ଆପଣ ଦେଖିବାକୁ ପଡ଼ିବ ଏବଂ ନର୍ମାଲି ଯେଉଁ ପାଠ ସବୁ ପଢ଼ାଯାଉଛି ସେଟା ତାଙ୍କ ନିଜ ଉପରେ ଡିପେଣ୍ଡ କରୁଛି, କିଏ କେଉଁ ପରୀକ୍ଷା ଦେବ, କେଉଁଥିରେ ସେ ନିଜକୁ ନିୟୋଜିତ କରିବ। ତେଣୁକରି ସେଇଟା ତାଙ୍କର ନିଜ ଇଚ୍ଛା ଉପରେ ନିର୍ଭର କରୁଛି। ଏ ହେଲା କଥା। କିନ୍ତୁ ଆମେ ଉଦ୍ୟମ କରୁଛୁ ଯେ କେତେ ପଢ଼ା କ୍ଷେତ୍ରରେ ଭଲ ପଢ଼ାଯାଇପାରିବ ଏବଂ ନିଯୁକ୍ତି କ୍ଷେତ୍ରରେ କିଏ କ'ଣ କରିବ ସେଇଟା ତା ବ୍ୟକ୍ତିଗତ ଇଚ୍ଛା ଉପରେ ନିର୍ଭର କରିବ।
ଶିକ୍ଷାବିତ୍ଙ୍କ ମତରେ ରାଜ୍ୟରେ ସ୍କୁଲ ସ୍ତରରୁ ପିଲାଙ୍କୁ ସିଭିଲ ସର୍ଭିସ ପରୀକ୍ଷା ପ୍ରସ୍ତୁତି ପାଇଁ ପାଠ୍ୟକ୍ରମ ପ୍ରସ୍ତୁତ କରାଯାଉନି କି ସେଭଳି ଶିକ୍ଷା ଦିଆଯାଉନି। ପିଲାଙ୍କ ସଫଳତା ପାଇଁ ସ୍କୁଲ ଶିକ୍ଷା 70% ଓ କଲେଜ ଶିକ୍ଷା 30% ଗୁରୁତ୍ୱ ରଖୁଛି। ହେଲେ ବର୍ତ୍ତମାନ ଶିକ୍ଷାର ମାନ ସେଭଳି ନାହିଁ, ଯେଉଁଥିପାଇଁ ପିଲାର ମୂଳଦୁଆ ଦୁର୍ବଳ ହୋଇଯାଉଛି। ରାଜ୍ୟ ସରକାରଙ୍କ ବିଶ୍ୱବିଦ୍ୟାଳୟ କୋଚିଂ ବ୍ୟବସ୍ଥା ଫେଲ୍ ମାରିଛି। ସ୍ଥିତି ଯାହା ହେଲାଣି, ଆଗକୁ ଓଡ଼ିଆ ଆଇଏଏସ୍ ଓ ଆଇପିଏସ୍ ଅଫିସର ମିଳିବା କଷ୍ଟସାଧ୍ୟ ହୋଇଯିବ ବୋଲି ପୂର୍ବତନ ପ୍ରଶାସନିକ ଅଧିକାରୀ କହିଛନ୍ତି। ଏଥର ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଙ୍କ ମତରେ ସିଭିଲ ସର୍ଭିସ ପାଇଁ ପିଲାଙ୍କୁ ଭଲ ମାର୍ଗଦର୍ଶନ ଦରକାର। ଅନ୍ୟ ରାଜ୍ୟ ଭଳି ଆମ ରାଜ୍ୟ ସରକାର ବି ଏଥିପାଇଁ ଅଧିକ ପଦକ୍ଷେପ ନେବା ଦରକାର।
ଓଡ଼ିଶାର ସ୍କୁଲ ଏଜୁକେସନ୍ ଯେଉଁ ମାନର ହେବା କଥା ତାହା ହେଇପାରୁନି। ସ୍କୁଲ ଏଜୁକେସନ୍ର ମାନ ବଢ଼ିବା ଦରକାର। ମୁଁ କହିବି ଯେ ସ୍କୁଲ ଏଜୁକେସନ୍କୁ ଆମେ ଯଦି 70% ୱେଟେଜ୍ ଦେବା, କଲେଜ ଏଜୁକେସନ୍କୁ 30%। ସ୍କୁଲ ଏଜୁକେସନ୍ର ମାନ ବଢ଼େଇବାକୁ ପଡ଼ିବ।
କେତେଟା ରାଜ୍ୟ ହେରିକାରେ ଅଛି ଯୋଉଠିକି ସରକାର ପ୍ରିପାରେସନ୍ କରାନ୍ତି ୟୁପିଏସସି ପାଇଁ ପିଲାଙ୍କୁ। ଯଦି ଏଇଠି ବି ସେମିତି ହେଇପାରିବ କି ନହେଲେ କେତେ ଜଣ ପିଲା ଯଦି ନିଜ ଆଡ଼ୁ ଗୋଟେ ଉଦ୍ୟମ କରିପାରିବେ ଯେ ଆମେ ପିଲାଙ୍କୁ ଶିକ୍ଷିତ କରିବା, ଏ ମାତ୍ରାରେ ନିଶ୍ଚିତ ରୂପ ହେବ। କାହିଁକିନା ୟୁପିଏସସି ଗୋଟେ ଏମିତି ଯୋଉଟା ଗେମ୍ ହିଁ କୁହନ୍ତି ଟର୍ମରେ, ଗୋଟେ ଖେଳ ଏମିତି ଯୋଉଟାକି ସିଲାବସ୍ କିଛି ଧାର୍ଯ୍ୟ ନଥାଏ। ସେଟା କୁହନ୍ତି ଏନିଥିଙ୍ଗ ଅଣ୍ଡର ଦି ସ୍କାଏ ଆସିପାରେ। ତ ଏଇଠି ଗାଇଡେନ୍ସ ବହୁତ ଜରୁରୀ।
ସର୍ବଭାରତୀୟ ପ୍ରଶାସନିକ ସେବା ପାଇଁ ପ୍ରଥମେ ପିଲାଙ୍କ ଭିତରେ ଆଗ୍ରହ ସୃଷ୍ଟି କରାଯିବା ଦରକାର। ତାପରେ ସ୍କୁଲ ଓ କଲେଜ ସ୍ତରରେ ଏଥିପାଇଁ ଅତିରିକ୍ତ ଶିକ୍ଷାଦାନର ବ୍ୟବସ୍ଥା ରହିବା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଶିକ୍ଷାବିତ୍। ବ୍ରହ୍ମପୁର କୈଳାସ ବେହେରା, ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମନ୍ତ୍ରୀ ନରେନ୍ଦ୍ର ମୋଦି।
ଗରିବ କଲ୍ୟାଣ ସମ୍ମିଳନୀରେ ସରକାର ବିଭିନ୍ନ ଜନମଙ୍ଗଳକାରୀ ଯୋଜନାକୁ ହାଇଲାଇଟ୍ କରିବା ସହିତ ପୂର୍ବ ସରକାରଗୁଡ଼ିକ ଉପରେ ବର୍ଷିଛନ୍ତି। ସମ୍ମିଳନୀରୁ ଦେଶର ପ୍ରାୟ 10 କୋଟି ଚାଷୀଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର ଏକାଦଶ କିସ୍ତି ଛାଡ଼ିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସିମଲା ସମ୍ମିଳନୀ ସହିତ କଟକ ଧାନ ଗବେଷଣା କେନ୍ଦ୍ର ପରିସରରୁ ଯୋଡ଼ି ହୋଇଥିଲେ ପ୍ରାୟ 2000 ଚାଷୀ, ଯେଉଁଠି ସରକାରଙ୍କ ବିଭିନ୍ନ ଯୋଜନା ବାବଦରେ ଲୋକଙ୍କୁ ବୁଝାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସିମଲାରେ ମୋଦି ମୋଦି। ଚଳିତ ବର୍ଷ ଗରିବ କଲ୍ୟାଣ ସମ୍ମେଳନରେ ପୂର୍ବର କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାରକୁ ଉଠାଇ ପକାଇ ପ୍ରବଳ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବ ସରକାର ଅମଳରେ ଅଟକି ଲଟକି ଏବଂ ଭଟକି ଯୋଜନା ଚାଲିଥିଲା। ପ୍ରବଳ ପ୍ରିୟାପ୍ରୀତି ତୋଷଣ ଏବଂ ଦୁର୍ନୀତିରେ ବୁଡ଼ି ରହିଥିଲା ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା। କିନ୍ତୁ ଏବେ ଲୋକଙ୍କୁ ସିଧାସଳଖ ଫାଇଦା ଦେଉଛି ସରକାରୀ ଯୋଜନା। ଭାରତର ଷ୍ଟାର୍ଟଅପ୍ ଯୋଜନା ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ହୋଇଛି। ଆଉ ବିଶ୍ୱ ବ୍ୟାଙ୍କ ମଧ୍ୟ ଭାରତର ଇଜ୍ ଅଫ୍ ଡୁଇଂ ବିଜନେସକୁ ପ୍ରଶଂସା କରୁଥିବା ସିମଲା ସମ୍ମେଳନରେ କହିଛନ୍ତି ପ୍ରଧାନମନ୍ତ୍ରୀ।
बात होती थी अटकी लटकी फटकी योजनाओं की, लेकिन वक्त बदल चुका। आज चर्चा होती है सरकारी योजनाओं से मिलने वाले लाभ।
ଦେଶରେ ଦଶନ୍ଧି ଦଶନ୍ଧି ଧରି ଭୋଟ ବ୍ୟାଙ୍କ ପଲିଟିକ୍ସ ଚାଲିଥିଲା, ଯେଉଁଥିପାଇଁ ଦେଶକୁ ବହୁତ କ୍ଷତି ସହିବାକୁ ପଡ଼ିଛି। କିନ୍ତୁ ବର୍ତ୍ତମାନ ଏକ ନୂଆ ଭାରତ ଗଠନ ହେଉଛି। ତାଙ୍କ ସରକାର ଭୋଟ ବ୍ୟାଙ୍କ ରାଜନୀତି ନୁହେଁ, ବରଂ ଦେଶ ଗଠନରେ ବ୍ରତୀ ବୋଲି ପରୋକ୍ଷରେ କହିଛନ୍ତି ପ୍ରଧାନମନ୍ତ୍ରୀ। ଖାଲି ସେତିକି ନୁହେଁ, ବିଭିନ୍ନ ଜନମଙ୍ଗଳକାରୀ ଯୋଜନା ସ୍ପଷ୍ଟ କରିଦେଇଛି ସରକାର ଆଉ ଜନତାଙ୍କ ମାଲିକ ନୁହେଁ, ବରଂ ସେବକ।
गरीबों के हक का पैसा सीधा उनके खाते में पहुंचने की बात होती है। आज चर्चा होती है दुनिया में भारत के स्टार्टअप की। आज चर्चा होती है, वर्ल्ड बैंक भी चर्चा करता है भारत के ईज ऑफ डूइंग बिजनेस की।
ସିମଲା ରିଜ୍ ମଇଦାନରେ ଆୟୋଜିତ ଗରିବ କଲ୍ୟାଣ ସମ୍ମେଳନରୁ କୃଷକ ସମାଜକୁ ବଡ଼ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅନୁଯାୟୀ ଚାଷୀଙ୍କ ଆକାଉଣ୍ଟକୁ ଛାଡ଼ିଛନ୍ତି ଏକାଦଶ କିସ୍ତି ଟଙ୍କା। 10 କୋଟି ଚାଷୀଙ୍କ ଖାତାକୁ ଯାଇଛି ପ୍ରାୟ 21,000 କୋଟି ଟଙ୍କା। 16ଟି ଜନମଙ୍ଗଳକାରୀ ଯୋଜନାକୁ ନେଇ ଦେଶର ବିଭିନ୍ନ କୋଣ ଅନୁକୋଣର ହିତାଧିକାରୀଙ୍କ ସହ ଭର୍ଚୁଆଲରେ ମଧ୍ୟ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ।
10 करोड़ से भी ज्यादा किसानों से खाते में पैसे पहुंचाने का सौभाग्य मिला है। वे किसान भी शिमला को याद करेंगे।
କେନ୍ଦ୍ରର ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ଏନ୍ଡିଏ ସରକାରକୁ ପୂରିଛି 8 ବର୍ଷ। ଏହି ଅବସରରେ ଓଡ଼ିଶା ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସିମଲା ସମ୍ମେଳନ ସହ ଭର୍ଚୁଆଲରେ ଯୋଡ଼ି ହୋଇଥିଲା। କଟକସ୍ଥିତ ଜାତୀୟ ଧାନ ଗବେଷଣା କେନ୍ଦ୍ର ପରିସରରେ ଏନେଇ ଆୟୋଜନ ହୋଇଥିଲା, ଯେଉଁଠି ପ୍ରାୟ 2000 କୃଷକ ସାମିଲ ହୋଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସରକାରଙ୍କ ବିଭିନ୍ନ ଜନମଙ୍ଗଳକାରୀ ଯୋଜନା ବାବଦରେ ଲୋକଙ୍କୁ ବୁଝାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କୃଷି ଏବଂ କୃଷକଙ୍କ ବିକାଶ ହେଉଥିବା ସେ କହିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଯୋଗୁଁ ଓଡ଼ିଶାର ଚାଷୀମାନେ ମଧ୍ୟ ଉପକୃତ ହେଉଥିବା ଧର୍ମେନ୍ଦ୍ର କହିଛନ୍ତି।
ପାଖାପାଖି 11.5 କୋଟି ଲୋକଙ୍କୁ, ଯାହା ଭିତରୁ ଓଡ଼ିଶାରେ ପାଖାପାଖି 40 ଲକ୍ଷ ଲୋକ ଅଛନ୍ତି, 7097 କୋଟି ଟଙ୍କା ଦିଆଯାଇସାରିଛି।
ଗରିବ କଲ୍ୟାଣ ଯୋଜନା ଏବଂ କୃଷି ଓ କୃଷକଙ୍କ ଉନ୍ନତିର ବିଭିନ୍ନ ପ୍ରସଙ୍ଗକୁ ହାଇଲାଇଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ। କେବଳ ସେତିକି ନୁହେଁ, ଦେଶର ସୀମାନ୍ତ ପୂର୍ବାପେକ୍ଷା ବର୍ତ୍ତମାନ ଅଧିକ ସୁରକ୍ଷିତ ବୋଲି ସେ କହିଛନ୍ତି। ତେବେ ଆଗକୁ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ଥିବାବେଳେ ପ୍ରଧାନମନ୍ତ୍ରୀଙ୍କ ସିମଲା ସମ୍ମେଳନ ବିଜେପି ପାଇଁ ଯଥେଷ୍ଟ ଗୁରୁତ୍ୱ ରଖୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବିଶ୍ୱ ପାଇଁ ସର୍ବାଧିକ ବିପଦ ଆଣୁଛି ତମାଖୁ। ତମାଖୁ ସେବନକାରୀଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ଉଦ୍ବେଗଜନକ ଭାବରେ ବୃଦ୍ଧି ପାଉଛି। ଦେଶରେ ସର୍ବାଧିକ ନନ୍ ସ୍ମୋକିଂ ତମାଖୁ ସେବନ ରାଜ୍ୟ ଭିତରେ ଆଗରେ ରହିଛି ଓଡ଼ିଶା। ବିଶେଷ କରି ଅଧିକ ତମାଖୁ ସେବନ କରୁଛନ୍ତି ଯୁବପିଢ଼ି। ରାଜ୍ୟକୁ ସମ୍ପୂର୍ଣ୍ଣ ତମାଖୁ ବର୍ଜନ କରିବା ଉଦ୍ଦେଶ୍ୟରେ କୋଟପା ଆଇନ ଆଧାରରେ ନିଆଯିବ ଅଧିକ କାର୍ଯ୍ୟାନୁଷ୍ଠାନ। ବିଶ୍ୱ ତମାଖୁ ବର୍ଜନ ଦିବସ ଅବସରରେ ରାଜ୍ୟ ସରକାର ଦେଖାଇଛନ୍ତି ଏଭଳି ଆଭିମୁଖ୍ୟ।
ତମାଖୁ ସେବନର ଭୟାନକ ତଥ୍ୟ। ବିଶ୍ୱରେ ବର୍ଷକୁ 70 ଲକ୍ଷ ଲୋକଙ୍କ ଜୀବନ ନେଉଛି ତମାଖୁ। ଓଡ଼ିଶା ପାଇଁ ତମାଖୁ ତଥ୍ୟ ବି କିଛି କମ୍ ଚିନ୍ତାଜନକ ନୁହେଁ। ଗ୍ଲୋବାଲ ୟୁଥ୍ ତମାଖୁ ସର୍ଭେ 2019ର ରିପୋର୍ଟ କହୁଛି, ଓଡ଼ିଶାରେ ତମାଖୁ ସେବନ କରୁଛନ୍ତି 7% ବାଳକ ଓ 5.5% ବାଳିକା, ଯେଉଁମାନଙ୍କ ହାରାହାରି ବୟସ ହେଉଛି 11। 2016ର ଗ୍ଲୋବାଲ ଆଡଲ୍ଟ ସର୍ଭେ ଅନୁଯାୟୀ ଓଡ଼ିଶାର 45% ବୟସ୍କ କରୁଛନ୍ତି ତମାଖୁ ସେବନ।
ତମାଖୁ ସେବନକାରୀ ବୟସ୍କ ଭିତରେ ପୁରୁଷ ଅପେକ୍ଷା ମହିଳାଙ୍କ ସଂଖ୍ୟା ଅଧିକ। ରାଜ୍ୟରେ ତମାଖୁ ସେବନ ହ୍ରାସ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଅତିରିକ୍ତ ଶାସନ ସଚିବ ଆର୍ କେ ଶର୍ମା କହିଛନ୍ତି, ତମାଖୁ ନିୟନ୍ତ୍ରଣ ଆଇନଗୁଡ଼ିକ ସଠିକ୍ ଭାବେ କାର୍ଯ୍ୟକାରୀ ହେଉଛି କି ନାହିଁ ତାର ତଦାରଖ ପାଇଁ ଜିଲ୍ଲା ସ୍ତରରେ ଗଠନ କରାଯାଇଛି ସମନ୍ୱୟ କମିଟି। ସିଗାରେଟ୍ ଏବଂ ଅନ୍ୟାନ୍ୟ ତମାଖୁ ଉତ୍ପାଦ ଅଧିନିୟମ 2003 ଅନୁଯାୟୀ 6000ରୁ ଅଧିକ ଉଲ୍ଲଂଘନକାରୀଙ୍କଠାରୁ ବାର୍ଷିକ ପ୍ରାୟ 9 ଲକ୍ଷ ଟଙ୍କା ଜରିମାନା ଆଦାୟ କରାଯାଇଛି।
ବ୍ୟାନ୍ କରାଯାଇଛି ଆଉ ଯେଉଁ ଲ ଏନଫୋର୍ସମେଣ୍ଟ କଡ଼ାକଡ଼ି କରିବା ସେ ମହତ୍ୱପୂର୍ଣ୍ଣ, କିନ୍ତୁ ତାଠୁ ଅଧିକ ମହତ୍ୱପୂର୍ଣ୍ଣ ଅଛି ଜନ ସଚେତନତା। ଆମ ସମାଜର ସମସ୍ତେ ଲୋକମାନେ ମିଶିକରି ଯଦି ତମାଖୁ ବର୍ଜନ କାର୍ଯ୍ୟରେ ଲାଗିବେ, ତାହେଲେ ଆମେ ନିଶ୍ଚୟ ତମାଖୁ ବର୍ଜନ କରିପାରିବା।
ବିଶ୍ୱରେ ଦ୍ୱିତୀୟ ସର୍ବାଧିକ ସ୍ମୋକିଂ ତମାଖୁ ସେବନକାରୀ ଦେଶ ହେଉଛି ଭାରତ। ସେହିପରି ନନ୍ ସ୍ମୋକିଂ ତମାଖୁ ସେବନ ରାଜ୍ୟ ଭିତରେ ଆଗରେ ରହିଛି ଓଡ଼ିଶା। ଝାରସୁଗୁଡ଼ା, ସମ୍ବଲପୁର ଓ ପୁରୀରେ 34% ମହିଳା କରୁଛନ୍ତି ତମାଖୁ ସେବନ। 2013ରୁ ରାଜ୍ୟ ସରକାର ତମାଖୁ ଓ ନିକୋଟିନ୍କୁ ବ୍ୟାନ୍ କରିଛନ୍ତି। ତଥାପି ଏହାର ସେବନ କରୁଥିବା ଲୋକଙ୍କ ସଂଖ୍ୟା କମୁନାହିଁ। ଖୋର୍ଦ୍ଧାରେ ଅଧିକ ଫାଇନ୍ ଆଦାୟ କରାଯାଇଥିବା ବେଳେ ଗଞ୍ଜାମରେ ସବୁଠୁ ଅଧିକ ଏନଫୋର୍ସମେଣ୍ଟ ଟିମ୍ ନିୟୋଜିତ କରି ରେଡ୍ କରାଯାଉଛି।
ସ୍ୱାସ୍ଥ୍ୟ ସଚେତନତା ପାଇଁ ପ୍ରତି ଜିଲ୍ଲାରେ ଟାସ୍କ ଫୋର୍ସ କରାହେଇଛି, ସେମାନେ ଆକ୍ଟିଭିଟି କରୁଛନ୍ତି। ପ୍ରତି ସ୍କୁଲ କଲେଜମାନଙ୍କୁ ଟୋବାକୋ ଫ୍ରି କରିବା ପାଇଁ ଚେଷ୍ଟା ଚାଲିଛି। ବିଭିନ୍ନ ସରକାରୀ ଅନୁଷ୍ଠାନକୁ ଟୋବାକୋ ଫ୍ରି କରିବା ପାଇଁ ନିବେଦନ କରାଯାଉଛି ଆଉ ଲୋକଙ୍କୁ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ ହାତକୁ ନିଆହେଉଛି।
ବିଶ୍ୱ ତମାଖୁ ବର୍ଜନ ଦିବସ ଅବସରରେ ଭୁବନେଶ୍ୱରରେ ସ୍ୱତନ୍ତ୍ର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଠି ତମାଖୁ ବର୍ଜନ ଦିଗରେ କାର୍ଯ୍ୟ କରୁଥିବା ବିଭିନ୍ନ ବିଭାଗର କର୍ମକର୍ତ୍ତାଙ୍କୁ ସମ୍ମାନିତ କରାଯାଇଛି। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆଜି ବମ୍ବରାର ବାଲୁକେଶ୍ୱରଙ୍କ ବାବାଙ୍କ ନିର୍ବନ୍ଧ। ନନ୍ଦପଡ଼ା ମନ୍ଦିରରୁ ବରପିତା ଏବଂ ପଡ଼ାର ବୟୋଜ୍ୟେଷ୍ଠ ଲୋକଙ୍କ ଗହଣରେ ସପ୍ତ ଋଷିଙ୍କୁ ସାଙ୍ଗରେ ନେଇ କନ୍ୟା ଘରେ ପହଞ୍ଚିବେ।
ଶୀତଳଷଷ୍ଠୀ ପାଇଁ ଚଳଚଞ୍ଚଳ ସମ୍ବଲପୁର। ନନ୍ଦପଡ଼ାର ବମ୍ବରାଟ ବାଲୁଙ୍କେଶ୍ୱରଙ୍କ ପତରପିଣ୍ଡିରୁ ଆରମ୍ଭ ହୋଇଯିବ ଶୀତଳଷଷ୍ଠୀ ଯାତ୍ରା। ମହାଦେବଙ୍କ ପିତା ମନ୍ଦିରରୁ ବାଜା ଧ୍ୱଜା ସହ ସପ୍ତ ଋଷିଙ୍କୁ ସାଥିରେ ଧରି ବାହାରିବେ କନ୍ୟା ଅନ୍ୱେଷଣରେ। ଥାଳରେ ବେଲପତ୍ର, ଚନ୍ଦନ, ଫୁଲ ଓ ଶାଳପତ୍ର ଧରି କନ୍ୟା ଘରେ ପହଞ୍ଚିବେ ସପ୍ତଋଷି। ବର ପକ୍ଷରୁ ଶାଳପତ୍ର ବିଡ଼ା କନ୍ୟା ପକ୍ଷକୁ ପ୍ରଦାନ କରି ସମ୍ପନ୍ନ ହେବ ନିର୍ବନ୍ଧ।
ତାରିଖର ପତ୍ରପେଣ୍ଡି ଯାତ୍ରା ଆମର ସନ୍ଧ୍ୟା 7ଟାରୁ ଆରମ୍ଭ ହେବ। ଆଉ କନ୍ୟା ଖୋଜା ଯାଇକି ଯେଉଁଟା କନ୍ୟା ମାତା ପିତା ହେଇଛନ୍ତି ତାଙ୍କ ଘରକୁ ଯିବେ। ଆମେ 9:30ରୁ 10ଟା ଭିତରେ ତାଙ୍କ ଘରେ ଆମେ ପହଞ୍ଚିଯିବୁ।
ଭଉଣୀ ଭଞ୍ଜା ଭଞ୍ଜି ସବୁ ଆସିଗଲେନ ମୋର୍। ଆଉ ପ୍ରସ୍ତୁତି ବେଲେ ସବୁ ମାଆଙ୍କର ସବୁ ସାମାନ ପତ୍ର ତ ଘିନା ପିଚା ଚାଲିଛେ ଆଉ ସାଜସଜ୍ଜା ବି ଚାଲିଛେ। ଆଉ ଜଗତଜନନୀ ମା ଯେତେବେଳେ ନିଜର ଝିଅ ହେଇକିରି ଆସିଛନ୍ ବୋଲେ ସେତ୍କି ବହୁତ ମୋତେ ତ ବହୁତ ଖୁସି ଲାଗୁଛେ ଆଉ ଦୁଃଖ ବି ଲାଗୁଛେ। ଯେତେବେଳେ ଝିଅକେ ବଟା ମାରିଲେ ସେଟା ତ ବହୁତ ବଡ଼ ଦୁଃଖଟିଏ।
ଶୀତଳେଶ୍ୱର ବାବାଙ୍କ କନ୍ୟା ପିତାମାତା ହୋଇଛନ୍ତି ବଡ଼ବଜାର କେଉଁଟପଡ଼ା ନିବାସୀ ଲୋକନାଥ ରାଉତ ଏବଂ ତାଙ୍କର ପତ୍ନୀ ମୀରା ରାଉତ। ମାତା ପାର୍ବତୀଙ୍କ କନ୍ୟାଦାନ କରିବା ପାଇଁ ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛନ୍ତି ରାଉତ ପରିବାର। ସେହିପରି ମୁଦିପଡ଼ା ଜାଗେଶ୍ୱର ବାବାଙ୍କ କନ୍ୟା ପିତାମାତା ହୋଇଛନ୍ତି ସମ୍ବଲପୁର ଏସ୍ଆର୍ଆଇଟି କଲୋନୀ ନିବାସୀ ବିନୋଦ ବିହାରୀ ପଟେଲ ଏବଂ ତାଙ୍କର ପତ୍ନୀ ବିନତା ନାୟକ। ନିଜର କୌଣସି କନ୍ୟା ନଥିବାରୁ ମାତା ପାର୍ବତୀଙ୍କୁ କନ୍ୟା ରୂପରେ ପାଇ ସେମାନେ ବେଶ୍ ଖୁସି। ଝିଅ ବାହାଘର ଆୟୋଜନରେ ଲାଗିପଡ଼ିଛନ୍ତି ସାରା ପରିବାର। ମାଙ୍କ ପାଇଁ ସୁନା, ରୂପା ଅଳଙ୍କାର, ପାଟ ଶାଢ଼ୀ ସହିତ ସବୁ ଘରକରଣା ଜିନିଷ ମଧ୍ୟ କିଣା ସରିଛି।
ଆମେ ଭାବି ବି ନାଇଥିଲୁ ଦିନେ ଏଇସବୁ କର୍ମୁ ବୋଲିକରି। ଯେତେବେଳେ ପ୍ରଭୁଙ୍କର ଦୟା ଅଛି, ଆମେ ସେଥିଲାଗି ଆଜି ତାଙ୍କୁ ଜୋଇଁ ରୂପରେ ପାଇପାରିଛୁ। ଆର୍ ମାତା ପାର୍ବତୀଙ୍କୁ ଝିଅ ରୂପରେ ପାଇ ଆମେ ବହୁତ ଖୁସି ହଉଛୁ। ମା ଘରୁ ଝିଅ ଘରକେ ସବୁ ଜିନିଷ ଯାଏସି, ସେଥିର୍ଲାଗି ଆମେ ସେଟା ବି ତ ଗୋଟେ ଝିଅ ହେ, ସେଥିର୍ଲାଗି ସବୁ ସାଜସଜ୍ଜା ସବୁ ଯୋଗାଡ଼ ପାତି କରିଛୁ।
ଆମର ଯେତିକି କାର୍ଡ଼ ଆମର ବାଣ୍ଟବାଟ ସରିଗଲାନେ ପ୍ରାୟ, ବାକି କିଣାକିଣି ବି ସରିଗଲାନେ, କିଛି ଅଳଙ୍କାର ବାକି ଅଛେ। ଆଉ ଆମର ଟୋଟାଲି ମାନେ ଟେଣ୍ଟେଜ, ଆମର ଟେଣ୍ଟ ଆରେଞ୍ଜମେଣ୍ଟ ଚାଲିଛେ। ଘର ବି ଆମର ରଙ୍ଗ ଫଙ୍ଗ କଲର୍ ଫଲର୍ ସବୁ ସାରିଦେଲୁନେ।
ଆମର ଯେହେତୁ ଦୁଇଟା ପୁଅ ବି ଘରୁ ଗୋଟେ କନ୍ୟା ଦାନ କରିକିରି ଆମେ ଇଏ କର୍ମୁ କହିକିରି ଗୋଟେ ଇଚ୍ଛାଟେ ବି ଥିଲା, ସେଟା ଏ ବର୍ଷ ପାଇଛୁ ସୁଯୋଗଟା। ବିଦାୟ କଲା ବେଳେ ତ ମାନେ ଦୁଃଖ ହିଁ ଲାଗ୍ବା। ଯେନ୍ତା ଝିଅ ଯେନ୍ତା ମାନେ ଘରୁ ବାହାର କଲେ ବାପା ମାଆର ଅଟୋମେଟିକାଲି ଗୋଟେ ଦୁଃଖ ପଳେଇ ଆସି, ଦୁଃଖ ହିଁ ଲାଗ୍ବା, ଯେହେତୁ ଏତେ ଆୟୋଜନ କରିକି ଆମେ ଗୋଟେ କରୁଛୁ।
ଜୁନ୍ 4 ତାରିଖରେ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ଅନୁଷ୍ଠିତ ହେବ। 5 ତାରିଖରେ ଯୁଗଳ ଦର୍ଶନ ଦେବେ ଦେବଦମ୍ପତି। 6 ତାରିଖରେ ମନ୍ଦିର ପ୍ରବେଶ ସହ ଶେଷ ହେବ ଏ ବର୍ଷର ଶୀତଳଷଷ୍ଠୀ ଯାତ୍ରା। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାର ଦୁଇ ଶହୀଦଙ୍କୁ ପ୍ରଦାନ କରାଯାଇଛି ମରଣୋତ୍ତର ଶୌର୍ଯ୍ୟଚକ୍ର ସମ୍ମାନ। ଶହୀଦ ଦେବାଶିଷ ସେଠୀ ଏବଂ ଶହୀଦ ସୁଧୀର କୁମାର ଟୁଡୁଙ୍କୁ ମରଣୋତ୍ତର ଭାବରେ ଶୌର୍ଯ୍ୟଚକ୍ର ସମ୍ମାନ ପ୍ରଦାନ କରାଯାଇଛି। ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହି ସମ୍ମାନ ପ୍ରଦାନ କରିଛନ୍ତି। ଶହୀଦ ଦେବାଶିଷଙ୍କ ବାପା ଓ ମା ଏବଂ ଶହୀଦ ସୁଧୀରଙ୍କ ମା ଗ୍ରହଣ କରିଛନ୍ତି ଏହି ସମ୍ମାନ। ଓଡ଼ିଶା ପୋଲିସରେ ଏସ୍ଓଜି କମାଣ୍ଡୋ ଭାବରେ କାର୍ଯ୍ୟରତ ଥିଲେ ଦେବାଶିଷ ସେଠୀ ଏବଂ ସୁଧୀର କୁମାର ଟୁଡୁ। ଅନୁଗୁଳ ଜିଲ୍ଲାରେ ଦେବାଶିଷଙ୍କ ଘର, ସେହିଭଳି ମୟୂରଭଞ୍ଜ ଜିଲ୍ଲାରେ ସୁଧୀରଙ୍କ ଘର। 2020 ସେପ୍ଟେମ୍ବର 9 ତାରିଖରେ କଳାହାଣ୍ଡି କନ୍ଧମାଳ ସୀମାନ୍ତ ଚିତ୍ରା ଜଙ୍ଗଲରେ ମାଓ ଅପରେସନରେ ସାମିଲ ହୋଇଥିଲେ ଦେବାଶିଷ ଏବଂ ସୁଧୀର। ବୀରତ୍ୱର ସହିତ ଲାଲବାହିନୀଙ୍କ ମୁକାବିଲା କରି ଶହୀଦ ହୋଇଥିଲେ ଦେବାଶିଷ ଏବଂ ସୁଧୀର।